ହାଇଦ୍ରାବାଦରେ ଜଣେ ମହିଳା ଡାକ୍ତରାଣୀଙ୍କୁ ଗଣଦୁଷ୍କର୍ମ ଏବଂ ହତ୍ୟା, ତାପରେ ଅପରାଧୀମାନଙ୍କୁ ଏନକାଉଣ୍ଟର ପରେ ସାରା ଦେଶରେ ଏ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପୋଲିସର କାର୍ଯ୍ୟଧାରାକୁ କେଉଁଠି ପ୍ରଶଂସା କରାଯାଇଛି ତ ଅଳ୍ପ କିଛି ଲୋକ ରାଜ୍ୟରେ ଦେଶରେ ଆଇନର ଶାସନ ଥିଲାବେଳେ ତ କାହିଁକି ପୋଲିସ ଆଇନ ହାତକୁ ନେଲା ବୋଲି ପ୍ରଶ୍ନ ହେଉଛି। ତାରି ଭିତରେ ଆନ୍ଧ୍ର ସରକାର ଏକ ନୂଆ ଆଇନ ଆଣିବା ପାଇଁ ଯାଉଛନ୍ତି, ଯେଉଁଥିରେ ଦୁଷ୍କର୍ମକାରୀମାନଙ୍କୁ 25 ଦିନ ଭିତରେ ଦଣ୍ଡବିଧାନ କରାଯିବ। କିନ୍ତୁ ତାରି ଭିତରେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଯେ ନିର୍ଭୟା ଦୁଷ୍କର୍ମ ମାମଲାର ଦୋଷୀଙ୍କୁ ନେଇ ସବୁଠୁ ଅଧିକ ଚର୍ଚ୍ଚା ଏବେ, କାରଣ 7 ବର୍ଷ ପରେ ବି ଏ ନର ରାକ୍ଷସମାନଙ୍କୁ ସଜା ମିଳିନି। ସାରା ଦେଶ ଅନେଇ ରହିଛି ଚାରି ଦୋଷୀଙ୍କୁ କେବେ ମିଳିବ ଫାଶୀ। ମୃତ୍ୟୁଦଣ୍ଡାଦେଶକୁ କାର୍ଯ୍ୟକାରୀ କରିବା ଏବେ ସୁପ୍ରିମକୋର୍ଟଙ୍କ ରାୟ ଉପରେ ନିର୍ଭର କରୁଛି, କାରଣ ଚାରି ଦୋଷୀଙ୍କ ଭିତରୁ ଜଣେ ସୁପ୍ରିମକୋର୍ଟରେ ପୁନର୍ବିଚାରର ଆବେଦନ କରିଛି। କୋର୍ଟ ଆଗାମୀ 17 ତାରିଖକୁ ଏହାର ଶୁଣାଣି ଧାର୍ଯ୍ୟ କରିଛନ୍ତି। ଆଉ ଏପଟେ ଫାଶୀ ପାଇଁ ଦଉଡ଼ି ତିଆରି ଏବଂ ଜହ୍ଲାଦ ଖୋଜା ଭିତରେ ଖୁବ୍ ଶୀଘ୍ର ଫାଶୀ ଦଣ୍ଡ କାର୍ଯ୍ୟକାରୀ ହେବାର ସମ୍ଭାବନା ବି ବଢ଼ିଯାଇଛି। ତେବେ ଲୋକଙ୍କ ଭିତରେ ଉତ୍କଣ୍ଠା, କେମିତି ଦିଆଯାଏ ଫାଶୀ? ଅନେକ କାହାଣୀ ଏବଂ ରିପୋର୍ଟ ବି ଗଣମାଧ୍ୟମରେ ଆସେ, ହେଲେ ନିଜ ଆଖିରେ କେହି ତ ଫାଶୀ ଦିଆଯିବାର କେବେ ଦେଖିନାହାନ୍ତି। ଚଳଚ୍ଚିତ୍ରରେ ଏମିତି କିଛି ଦୃଶ୍ୟ ଆମେ ଦେଖୁ। ଆଜି ଆମେ ଆପଣଙ୍କ ସାମ୍ନାରେ କହିବୁ ଫାଶୀ ପଛର ଭିତରି କଥା। ଫାଶୀର ପୁରା ପ୍ରକ୍ରିୟାକୁ ନେଇ ଚର୍ଚ୍ଚା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ଜେଲ୍ ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ଦାଶରଥୀ ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଦୀର୍ଘ ଦିନର ଜେଲ୍ ସୁପରିଟେଣ୍ଡେଣ୍ଟ ଭାବରେ କାମ କରିବାର ଅଭିଜ୍ଞତା ଆପଣଙ୍କର ରହିଛି। ଯଦିଓ ଆପଣଙ୍କ ସମୟରେ କେହି ଫାଶୀ ପାଇନଥିବେ, କିନ୍ତୁ କଥା ଆସୁଛି ଓଡ଼ିଶାର ଅନେକ କାରାଗାରରେ ମଧ୍ୟ ଫାଶୀ ଦିଆଯାଇଛି। ଶହୀଦ ଲକ୍ଷ୍ମଣ ନାୟକଙ୍କ କଥା ଆମେ ଜାଣିଛେ, ବ୍ରହ୍ମପୁର କାରାଗାରରେ ତାଙ୍କୁ ଫାଶୀ ଦିଆଯିବା କଥା, ଏବଂ ଏହା ପୂର୍ବରୁ ଇନ୍ଦିରା ଗାନ୍ଧୀଙ୍କ ହତ୍ୟାକାରୀକୁ ଫାଶୀ ଦିଆଯାଇଛି। ତା ପୂର୍ବରୁ ଆମେ ଦେଖିଛେ ଯେ ରଙ୍ଗା ବିର୍ଲା କୁଖ୍ୟାତ ଅପରାଧୀ, 1984 ମସିହାରେ ସେମାନଙ୍କୁ ମଧ୍ୟ ଫାଶୀ ଦିଆଯାଇଛି। ତ ବର୍ତ୍ତମାନ ସମୟରେ ନିର୍ଭୟା ହତ୍ୟାକାଣ୍ଡର ଦୋଷୀମାନଙ୍କୁ, ନିର୍ଭୟା ଗଣଦୁଷ୍କର୍ମର ଦୋଷୀମାନଙ୍କୁ ଫାଶୀ ଦିଆଯିବା ନେଇ ଗୋଟେ ବଡ଼ ଚର୍ଚ୍ଚା ଆସିଛି। ଯଦିଓ ତାରିଖ ଦିନ କିଛି ଧାର୍ଯ୍ୟ ହେଇନି, କିନ୍ତୁ ତିହାର ଜେଲରେ ଯେଉଁ କାର୍ଯ୍ୟକଳାପ ବୃଦ୍ଧି ପାଇଛି ତାକୁ ଦେଖିଲେ ଲାଗୁଛି ଖୁବ୍ ଶୀଘ୍ର ଜଲ୍ଲାଦମାନଙ୍କୁ ଫାଶୀ ଦିଆଯାଇପାରେ। ତ ଫାଶୀ ଦିଆଯିବାର ପ୍ରକ୍ରିୟା କ'ଣ ଦର୍ଶକଙ୍କ ସାମ୍ନାରେ ଆମେ ରଖିବା ପାଇଁ ଚାହୁଁଛୁ ଆପଣଙ୍କ ମାଧ୍ୟମରେ। ତ କେମିତି ଫାଶୀର ପ୍ରକ୍ରିୟା ଆରମ୍ଭ ହୋଇଥାଏ?
ଦେଖନ୍ତୁ, ଏ ଫାଶୀ ଆଉ ମୃତ୍ୟୁଦଣ୍ଡ ଏ ଜାତୀୟ ଆନ୍ତର୍ଜାତିକ ସ୍ତରର ଏକ ବିତର୍କିତ ପ୍ରଶ୍ନ ହେଇ ରହିଛି। ପୃଥିବୀର ବହୁତ ଦେଶରେ ମୃତ୍ୟୁଦଣ୍ଡ ଉଠିଗଲାଣି, ଆଉ ଇଣ୍ଡିଆ ଭଳି ବହୁତ ଦେଶରେ ମୃତ୍ୟୁଦଣ୍ଡ ରହିଛି। ମୃତ୍ୟୁଦଣ୍ଡ ଦେବାର ବ୍ୟବସ୍ଥା ମଧ୍ୟ ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାରର ଅଛି। କେଉଁ କେଉଁ ଦେଶରେ ବିଷ ଇଞ୍ଜେକ୍ସନ୍ ଦେଇକି ମୃତ୍ୟୁଦଣ୍ଡ ଦିଆଯାଏ। ଚାଇନା ଭଳିଆ ଦେଶରେ ଫାୟାରିଂ ସ୍କ୍ୱାଡ଼ରେ ପକାଇ ଦେଇ ତାଙ୍କୁ ଗୁଳି ମାରିକି ଉଡ଼େଇ ଦିଆଯାଏ। ଆଉ କେତେ ଦେଶରେ ଇଲେକ୍ଟ୍ରିକ୍ ଚେୟାର ଉପରେ ବସେଇ ଦେଇ ସୁଇଚ୍ ଅନ୍ କରିଦିଆଯାଏ। କିନ୍ତୁ ଆମ ଦେଶରେ ରସିରେ ତା ବେକରେ ଫାଶ ଲଗେଇକି ଫାଶୀ ପ୍ଲାଟଫର୍ମ ଉପରେ ଠିଆ କରିଦେଇକି ତାକୁ ଲିଭରକୁ ପୁଲ୍ କରି ତଳକୁ ଖସି ଦିଆଯାଏ। ତେଣୁ ଆମ ଦେଶର ଫାଶୀ ହେଉଛି ରସିରେ, ବେକରେ ରସିର ଫାଶ ଦେଇକି ମାରିବା। ଯଦିଓ ମୁଁ ପ୍ରାକ୍ଟିକାଲି ଏ ଦୃଶ୍ୟ ଦେଖିନି, କିନ୍ତୁ ଫାଶୀ ଆସାମୀକି ଆମେ ଜେଲରେ ହ୍ୟାଣ୍ଡେଲ କରିଛୁ। ଫାଶୀ ଯେତେବେଳେ ସେସନ୍ସ କୋର୍ଟ ଫାଶୀ ଦଣ୍ଡ ଦିଅନ୍ତି, ଆମେ ସେଭଳିଆ ଆସାମୀକି ଭୁବନେଶ୍ୱର ଜେଲରେ, କଳାହାଣ୍ଡି ଜେଲରେ ମୁଁ ତାଙ୍କୁ ରଖିଛି। ଏହାର ଇଏ ଗୋଟେ ବଡ଼ ଗୋଟେ ଫାଶୀ ଆସାମୀ ଜେଲକୁ ପଳେଇ ଆସିଲା ପରେ ଜେଲ କର୍ତ୍ତୃପକ୍ଷ, ଜେଲ ପ୍ରଶାସନ ପରିଚାଳନାର ଏକ ମୁଣ୍ଡ ବ୍ୟଥାର କାରଣ ହେଇଯାଏ। କାହିଁକି ନା ବ୍ରିଟିଶରମାନେ ଯେଉଁ ମାନୁଆଲ ତିଆରି କରି ଯାଇଛନ୍ତି, ସେଥିରେ ସିଏ କୌଣସି ଜିନିଷ ଛାଡ଼ି ନାହାନ୍ତି। ଆସାମୀ ଆସିବା ଦିନଠାରୁ ତାକୁ ଫାଶୀ ଖୁଣ୍ଟରେ ଝୁଲାଇବା ପର୍ଯ୍ୟନ୍ତ ଜେଲ ଅଧୀକ୍ଷକ, ଜେଲ ପ୍ରଶାସନ, କାରାଗାର ମହାନିରୀକ୍ଷକ ସମସ୍ତେ ପ୍ରାୟ କିଛି ନା କିଛି ସେଥିରେ ଜଡ଼ିତ ଥାନ୍ତି, ତାଙ୍କର ଦାୟିତ୍ୱ ଥାଏ।
ଦାୟିତ୍ୱ ତୁଲାଇବା ପାଇଁ ପଡ଼େ।
ଯେଉଁ ଫାଶୀ ଆସାମୀ ଗେଟ୍କୁ ଆସିବା ସାଙ୍ଗେ ସାଙ୍ଗେ ତାକୁ ଜେଲର ଭଲ ଭାବରେ ସମ୍ପୂର୍ଣ୍ଣ ଭାବରେ ତାକୁ ବିବସ୍ତ୍ର କରିକି ସର୍ଚ୍ଚ କରାଯାଏ। ଏହାର ଉଦ୍ଦେଶ୍ୟ ହେଲା ଯେମିତି ଆସାମୀ ମୃତ୍ୟୁ ପର୍ଯ୍ୟନ୍ତ ଆତ୍ମହତ୍ୟା କରିପାରିବ ନାହିଁ। ତାକୁ ସମ୍ପୂର୍ଣ୍ଣ ଭାବରେ ତଲାସି କଲା ପରେ ଯେଉଁ ସେଲ୍ରେ ନେଇକି ତାକୁ ବନ୍ଦ କରନ୍ତି, ତାକୁ କଣ୍ଡେମ୍ଡ ସେଲ୍ ବା ଡେଥ୍ ସେଲ୍ ବୋଲି କୁହାଯାଏ। ସେ ସେଲ୍ଟିକି ମଧ୍ୟ ଭଲ ଭାବରେ ସର୍ଚ୍ଚ କରାଯାଏ, ଯେମିତି କିଛି ତାକୁ ଆତ୍ମହତ୍ୟା କରିବାର କିଛି ପଦାର୍ଥ ନ ମିଳିପାରିବ, ସେ ବ୍ୟବସ୍ଥା କରାଯାଏ। ଆଉ ଯେଉଁ ପ୍ୟାଣ୍ଟ ତାକୁ ପିନ୍ଧାକୁ ଦିଆଯାଏ, ସେ ପ୍ୟାଣ୍ଟରେ ରସି ମଧ୍ୟ ନଥାଏ ବାନ୍ଧିବା ପାଇଁ, ସେ ତାକୁ ସେମିତି ଗୋଟେ ଗୁଡ଼େଇ ଖୋସିକି ରଖିବ। ଆଉ ତାର ଖାଦ୍ୟ ପଦାର୍ଥକୁ ପ୍ରତିଦିନ ଡାକ୍ତର କିମ୍ବା ଫାର୍ମାସିଷ୍ଟ ତାକୁ ଚେକ୍ କରିବେ ଯେ ଏମିତି ବିଷାକ୍ତ ଖାଦ୍ୟ କେହି ତାକୁ ନ ଦିଅନ୍ତୁ। ଆଉ ତାର ସ୍ୱାସ୍ଥ୍ୟ ପରୀକ୍ଷା ସାପ୍ତାହିକ ଭାବରେ କରାଯିବ, ତାର ଓଜନ ବି ଦେଖାଯିବ।
ତ ଅନ୍ୟ କଏଦୀମାନଙ୍କ ଠାରୁ ଫାଶୀ ଦଣ୍ଡ ପାଇବାକୁ ଥିବା କଏଦୀ ପୁରା ଭିନ୍ନ ଭାବରେ ଟ୍ରିଟମେଣ୍ଟ ପାଇବ ଜେଲ୍ ଭିତରେ।
ପାଇବ ଏବଂ ତାକୁ ସମ୍ପୂର୍ଣ୍ଣ ଅଲଗା ଭାବରେ ରଖାଦିଆଯିବ, ରଖିଯିବ। ଆଉ ତାର ଯେତେବେଳେ ପରିବାର ବର୍ଗ ବା କେହି ନିଜ ଆତ୍ମୀୟ ସ୍ୱଜନ ଆସନ୍ତି ଦେଖା କରିବା ପାଇଁ, ତାହେଲେ ମଧ୍ୟ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଜଣେ ଅଫିସର, ଆସିଷ୍ଟାଣ୍ଟ ଜେଲର, ଜେଲର, ଏ ର୍ୟାଙ୍କର ଜଣେ ଅଫିସର ନିଜେ ରହିକି ତାର ମୁଲାକାତ କରେଇବେ, କାରଣ ତାଙ୍କ ଦ୍ୱାରା ମଧ୍ୟ କିଛି ବିଷାକ୍ତ ଜିନିଷ ଯିବା ଆସିବାର ସମ୍ଭାବନା ଥାଏ।
ତ ଜେଲ୍ କର୍ତ୍ତୃପକ୍ଷଙ୍କର ଗୋଟେ ସବୁଠୁ ବଡ଼ ପ୍ରାଥମିକତା ଥାଏ ଯେ ଫାଶୀ ପାଇବା ପାଇଁ ଥିବା ଯେଉଁ ଆସାମୀ, ସେ କେମିତି ନିଜେ ଆତ୍ମହତ୍ୟା ନ କରିବ ବା ଅନ୍ୟ ଉପାୟରେ ସେ ନିଜର ଜୀବନକୁ ନ ଉତ୍ସର୍ଗ କରିବ, ତାକୁ ଫାଶୀ ଖୁଣ୍ଟରେ ହିଁ ଝୁଲିବା ପାଇଁ ପଡ଼ିବ।
ପଡ଼ିବ। ଦୁଇଟା ପଏଣ୍ଟ ହେଲା, ସେ ଜେଲରୁ ଫେରାର ଯେମିତି ନ ହେଇପାରିବ, ଜେଲ୍ ବ୍ରେକ୍ ନ ହେଇପାରିବ, ଆଉ ସେ ଯେମିତି ଜେଲ୍ ଭିତରେ ଆତ୍ମହତ୍ୟା ନ କରିପାରିବ।
ଅର୍ଥାৎ ସେ ସମୟରେ ତାର ମାନସିକ ଅବସ୍ଥା ନିଶ୍ଚିତ ଭାବରେ ଥିବ, ସେ ତାରିଖ ଜାଣିଥିବ ତାକୁ ଫାଶୀ ଦିଆଯିବା ପାଇଁ ଯାଉଛି, ମୃତ୍ୟୁକୁ ଅତି ପାଖରୁ ଦେଖୁଥିବା ଗୋଟେ ଲୋକ ନିଶ୍ଚିତ ପଶ୍ଚାତାପ କରୁଥିବ ତାର କୁକର୍ମ ପାଇଁ। ସେ ସମୟରେ ମାନସିକ ଅବସ୍ଥା ତାର ଯାହା ଥିବ, ତାକୁ କେମିତି ହ୍ୟାଣ୍ଡେଲ କରାଯାଏ?
ନାଇଁ, ବର୍ତ୍ତମାନ କ'ଣ ହେଉଛି, ଫାଶୀ ସେସନ୍ସ କୋର୍ଟ ଅର୍ଡର ଦେଇସାରିଲା ପରେ ହାଇକୋର୍ଟର ରାଟିଫିକେସନ ନ ଆସିବା ପର୍ଯ୍ୟନ୍ତ ସେଇଟାକୁ ଧରାଯିବନି ଯେ ଇଏ ହେଉଛି କଣ୍ଡେମ୍ଡ ପ୍ରିଜନର। ସେ ସବୁବେଳେ ଆଶା ରଖିଥିବ ଯେ ହାଇକୋର୍ଟ ତାକୁ
ନା, ଇଏ ତ ତଳ କୋର୍ଟର ଆପଣ ଉଦାହରଣ ଦେଉଛନ୍ତି। ତ ନିର୍ଭୟା କାଣ୍ଡ ଦେଖନ୍ତୁ, ଯେଉଁଠି ହାଇକୋର୍ଟ, ସୁପ୍ରିମକୋର୍ଟ ଅର୍ଡର ଦେଇସାରିଛନ୍ତି, ଯେଉଁଠି ରାଷ୍ଟ୍ରପତିଙ୍କ ପାଖକୁ କ୍ଷମା ଆବେଦନ ଯାଇଛି, ଯେଉଁଠି ରାଷ୍ଟ୍ରପତି ତାକୁ ଖାରଜ କରିବାର ବଡ଼ ଆଶଙ୍କା ରହିଛି। ଆପଣ କସବ କଥା ଆମେ ବି ଦେଖିଛେ, ଯେଉଁଠି ଅଫଜଲ ଗୁରୁ କଥା ଦେଖିଛେ, ଯେଉଁଠି ଫାଶୀ ଅବଶ୍ୟମ୍ଭାବୀ, ଯେଉଁଠି ଫାଶୀ ନିହାତି ଦିଆଯିବ, ତ ସେତେବେଳେ କଏଦୀର ମାନସିକ ଅବସ୍ଥା କେମିତି ଥାଏ?
ସେତେବେଳେ ଯେତେବେଳେ ଫାଇନାଲ ହେଇଗଲା, ଯୋଉ 14 ଦିନ ସମୟ ଯେମିତି କହିଲେ, 14 ଦିନ ସମୟ ଯେତେବେଳେ ଆସିଗଲା, ସେମାନେ ଜାଣିପାରିଲେ ଯେ ଆମର ମୃତ୍ୟୁ ନିଶ୍ଚିତ, ସେ ସମୟରେ ତାଙ୍କର ନିଶ୍ଚିତ ଭାବରେ ମାନସିକ ବିକୃତି, ମାନସିକ ଅବସ୍ଥା ଅତି ସାଂଘାତିକ ରହିବ। ସେଇ ପିରିୟଡ଼ଟାରେ ଜେଲ୍ କର୍ତ୍ତୃପକ୍ଷ ବେଶୀ ସଚେତନ ହେଇଯାଆନ୍ତି ଆଉ 24 hours around the clock ତାର ତ ଗାର୍ଡ଼ିଂ ବ୍ୟବସ୍ଥା ଥାଏ। ତେଣୁ ସେ 14 ଦିନଟା ପ୍ରାୟ ବ୍ୟସ୍ତବହୁଳ।
ଏ ଯୋଉ 14 ଦିନର କାଉଣ୍ଟ ଡାଉନ୍, ୟା ଭିତରେ ସେ ପରିବାରକୁ ଭେଟିପାରେ କି? ଏବଂ ଶୁଣାଯାଏ ଯେ ତାକୁ ଶେଷ ଇଚ୍ଛା ବିଷୟରେ ତାର ପଚରା ଥାଏ, ତାର ଶେଷ ଇଚ୍ଛା ପୂରଣ କରିବା ପାଇଁ ଜେଲ୍ କର୍ତ୍ତୃପକ୍ଷ ଉଦ୍ୟମ କରନ୍ତି। ଏସବୁ ଶୁଣା କଥା ହୁଏ, ପ୍ରକୃତରେ କେତେ ସତ ଥାଏ ଏସବୁ ଜିନିଷ ଗୁଡ଼ିକରେ?
ନା, ଏଇଟା ସତ। ଆପଣଙ୍କ ସେ ଫର୍ମାଲିଟି ଅଛି ଯେ ତାର ମୃତ୍ୟୁଦଣ୍ଡ ଯେଉଁଦିନ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, କଲେକ୍ଟର ହେଲେ ତାର ଡେଟ୍ ଫିକ୍ସ କରିବେ, ଟାଇମ୍ କେତେବେଳେ ତାକୁ ଫାଶୀ ଦିଆଯିବ। ପ୍ରାୟ ଫାଶୀ ସକାଳ ସୂର୍ଯ୍ୟୋଦୟ ପୂର୍ବରୁ ହିଁ କରିଦିଆଯାଇଥାଏ। ଏଇଟା ଏଇଥିପାଇଁ କରିଦିଆଯାଇଥାଏ, ଜେଲ୍ ଅନଲକ୍ ହେଇକି ସବୁ ପ୍ରିଜନର ମାନେ ଏକାଠି ହେଇଗଲା ପରେ ହୋ ହାଲା ଏସବୁ ହେବ। ତେଣୁ ଅନ୍ୟ ପ୍ରିଜନର ମାନେ ଥିବେ, ତାଙ୍କର ୱାର୍ଡ଼ରେ ଥିବେ, ସେଇ ସମୟରେ ଭୋର ଭୋରୁ ସୂର୍ଯ୍ୟ ଉଦୟ ହେଇନଥିବେ, ଅନ୍ଧାର ଅନ୍ଧାର ଥିବ, ସେଇ ସମୟରେ ତାକୁ ନିଆଯାଏ। ଆମର ଲାଷ୍ଟ ଫାଶୀ ହେଇଥିଲା 1995 ମସିହାରେ ବ୍ରହ୍ମପୁର ସର୍କଲ ଜେଲରେ। ଲକ୍ଷ୍ମଣ ନାୟକ ବୋଲି ଜଣେ ବାରିପଦାର ଅପରାଧୀ, ରେପ୍ ଆଣ୍ଡ ମର୍ଡର କେସ୍ରେ ତାଙ୍କୁ ଫାଶୀ ଦିଆହେଇଥିଲା। ବର୍ତ୍ତମାନ ଆମର ଯେତେ ଅବସରପ୍ରାପ୍ତ ସେବାନିବୃତ୍ତ ଜେଲ୍ ଅଫିସର ଅଛନ୍ତି, ତା ଭିତରେ ଜଣେ ଅଛନ୍ତି ଶିବଦାସ ଚାନ୍ଦ। ସିଏ ସେତେବେଳେ ବ୍ରହ୍ମପୁର ଜେଲର ଜେଲର ଥିଲେ। ଆଉ ତାପରେ ଆଉ କେହି ଅଫିସର ବୋଧେ ମୁଁ ଭାବୁଛି ନାହାନ୍ତି ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ଫାଶୀ କିନ୍ତୁ ଫାଶୀ ଚାପ୍ଟର ଯେଉଁ ବ୍ରିଟିଶ ମାନୁଆଲ ବା ଆମର ଯେଉଁ ମାନୁଆଲରେ ଅଛି, ସେଇଥିରେ ପୁଙ୍ଖାନୁପୁଙ୍ଖ ଭାବରେ ସବୁ ଲେଖା ହେଇଛି।
ପ୍ରତ୍ୟକ୍ଷ ଭାବରେ ଫାଶୀ ଦିଆଯିବା ସହିତ ଜଡ଼ିତ ଥିବେ।
ତେଣୁ କାହିଁକି ପ୍ରାତଃ ସମୟରେ ଫାଶୀ ଦିଆଯାଏ? ଆମେ ଜାଣିଛେ ଯେ ଜେଲଖାନାରେ ଶହ ଶହ ବନ୍ଦୀ ଅଛନ୍ତି, ତେଣୁ ସେମାନଙ୍କୁ ଖୋଲିଦେଲା ପରେ ଏଇଟା ସୁରୁଖୁରୁରେ କରିହେବନି। ତେଣୁ ଭୋର ଭୋର କରିଦିଆଯାଏ ଏବଂ ଯିଏ ହ୍ୟାଙ୍ଗମ୍ୟାନ୍, ଯାହାକୁ ଆମେ ଜହ୍ଲାଦ ବୋଲି କହୁଛେ, ସିଏ ତାର ପ୍ରସ୍ତୁତ ହେଇକି ଥିବ। ତା ପୂର୍ବଦିନ ରାତିରେ ଜଣେ ମାନେ ଜେଲର ଯାଇକି ତା ସେ ଭର୍ଣ୍ଣାକୁଲର, ଯେଉଁ ଭାଷା ସେ ଆସାମୀ ବୁଝିପାରୁଥିବ, ତା ଆଗରେ ସେଇଟା ପଢ଼ିଦେବେ, ଯେଉଁ ଲାଷ୍ଟ ଅର୍ଡ଼ରଟା କୋର୍ଟର, କ'ଣ ସେ କରିଥିଲେ, କ'ଣ ପାଇଁ ତାଙ୍କୁ ଦଣ୍ଡ ଦିଆହେଲା, ଆଉ ତା ଶେଷ ଇଚ୍ଛା କ'ଣ। ଶେଷ ଇଚ୍ଛା ବିଭିନ୍ନ ପ୍ରକାର ଧର୍ମାବଲମ୍ବୀ ଲୋକ ବିଭିନ୍ନ ପ୍ରକାର ଇଚ୍ଛା ପ୍ରକାଶ କରନ୍ତି, କରିବା ବି ସ୍ୱାଭାବିକ। ଯେ କିଏ ଗୀତା ପଢ଼ିବା ପାଇଁ କହିବ, କିଏ କୋରାନ ପଢ଼ିବା ପାଇଁ କହିବ, କିଏ କିଛି ଖାଇବାକୁ କହିବ। କିନ୍ତୁ କେତେ ଯେଉଁମାନେ ତାଙ୍କର ମାନସିକ ଭାରସାମ୍ୟ ସମ୍ପୂର୍ଣ୍ଣ ଭାବରେ ହରାଇ ପାରନ୍ତି, ସେ ଗୁଡ଼ା ଯେଉଁ ଜିନିଷ ଗ୍ରହଣ କରିହେବନି ସେମିତି କଥା ବି କୁହନ୍ତି।
ଓ, ଏମିତି ବି ଆସେ ତ, ଜେଲରୁ ମୁକ୍ତି ଦିଆଯାଉ କିମ୍ବା ଫାଶୀ ଦଣ୍ଡ ଦିଆ ନଯାଉ, ପରିବାର ଲୋକଙ୍କୁ ଭେଟିବା, ଏସବୁ ଇଚ୍ଛା ମଧ୍ୟ ଅନେକ ଯାହା ପୂରଣ କରିହେବନି ସେମିତି ବି ଇଚ୍ଛା ଅନେକ ପ୍ରକାଶ କରନ୍ତି।
ଭେଟିବା, ଏସବୁ। ତେଣୁ ମୁଁ ଯେତେବେଳେ ଜେଲର ଥିଲି, ମୋ ସୁପରିଟେଣ୍ଡେଣ୍ଟ ମୋତେ ଦିନେ ଏଇ ଜିନିଷ ବୁଝାଉଥିଲେ। ସେ କଟକ ଜେଲରେ ଥିଲାବେଳେ ନିଜେ ଫାଶୀ ହ୍ୟାଣ୍ଡେଲ କରୁଥିଲେ। ତାଙ୍କ ନାଁ ମୃତ୍ୟୁଞ୍ଜୟ ତ୍ରିପାଠୀ। ସେ ଆଉ ଇହ ଜଗତରେ ନାହାନ୍ତି। ସେ ମୋତେ ବୁଝାଉଥିଲେ, ସିଏ ଯେତେବେଳେ ଯାଇକି ତାର କୋର୍ଟର ଅର୍ଡ଼ର ଟିକେ ପଢ଼ିଲେ, ସେ ଦେଖିଲେ ସେ ଲୋକର ଆଖିରୁ ଝରଝର ଲୁହ ବୋହିବାକୁ ଲାଗିଲା। ଆଉ ଶେଷ ଇଚ୍ଛା ଯେତେବେଳେ ସେ ତାକୁ ପଚାରିଲେ, ସେ କହିଲେ, ଶେଷ ଇଚ୍ଛା ମୋର ଏ ସରକାର ମୋ ପିଲାମାନଙ୍କର
ଦାୟିତ୍ୱ ନିଅନ୍ତୁ।
ଦାୟିତ୍ୱ ନିଅନ୍ତୁ। ଆଉ କେତେ ଅଛନ୍ତି ଯେଉଁମାନେ ବିଭିନ୍ନ ଖରାପ ଅଶ୍ଳୀଳ ଭାଷାରେ ବିଚାରପତି, ସରକାର ୟାଙ୍କୁ ମଧ୍ୟ ଶୋଧାଭୋକା କରନ୍ତି। ଯାହା ହଉ, ସେ ବିଷୟରେ ତ ପ୍ରାକ୍ଟିକାଲ ଧାରଣା ଆମର ନାହିଁ, କିନ୍ତୁ ମ୍ୟାନୁଆଲ କହୁଛି ଏଇଆ, ଫାଶୀର 14 ଦିନ ପୂର୍ବରୁ ଯେଉଁ ରସିରେ ତାକୁ ଫାଶୀ ଦିଆଯିବ, ସେଟାକୁ କହନ୍ତି ମାନିଲା ରୋପ୍।
ଓକେ, ଏଇ ମାନିଲା ରୋପଟି କେମିତି ପ୍ରସ୍ତୁତ କରାଯାଏ? ୟା ପଛରେ କ'ଣ କାହାଣୀ?
ମାନିଲା ରୋପ୍ ହେଉଛି, ଆଗରୁ ତ ସିଆଡ଼ୁ ଆସୁଥିଲା, ଆପଣ ଇମ୍ପୋର୍ଟ କରାହେଉଥିଲା, ଏବେ ଆମର ବସ୍ତର ଜେଲରେ ତିଆରି ହେଉଛି, ସେଇଟା ବୋଳା ହେଉଛି। ସେ ଗୋଟେ ପ୍ରକାର ସ୍ୱତନ୍ତ୍ର ଘାସ ଆଉ ସେ ମସୃଣ, ସେଟା ଖସିଯିବ, କୌଣସି ଜାଗାରେ ସେ ଲାଖିବନି, ଖସିଯିବ। ତା ସତ୍ତ୍ୱେ ମାନିଲା ରୋପ୍ରେ ସେ 14 ଦିନ ପୂର୍ବରୁ କଦଳୀ, ପାଚିଲା କଦଳୀ ଆଉ ମହମ ଏସବୁ ତାକୁ ଘଷିକି ତାକୁ ପୁରା ମସୃଣ କରି ରଖିଥାନ୍ତି। ତାପରେ ଯେଉଁ ଆସାମୀଟିକି ଦିଆଯିବ ମୃତ୍ୟୁଦଣ୍ଡ, ତାର ଓଜନର ଦେଢ଼ ଗୁଣ ଓଜନର ବାଲି ବସ୍ତା ବନ୍ଧା ହେଇକିରି ହ୍ୟାଙ୍ଗ ଷ୍ଟାଣ୍ଡରେ ତଳକୁ ଏ ଯୋଉ
କାଳେ ଆସାମୀର ଓଜନକୁ ସହି ନ ପାରି ଦଉଡ଼ି ଛିଣ୍ଡି ଯିବାର ଆଶଙ୍କା, ସେଥିପାଇଁ ଇଏ ଗୋଟେ ପ୍ରାକ୍ଟିକାଲ କରାଯାଏ।
ସହି ନ ଛିଣ୍ଡିଯିବ। ହଁ, ସେଥିପାଇଁ ଗୋଟେ ମକ୍ ଡ୍ରିଲ୍ ବି କରାଯାଏ। ତାପରେ ଆପଣଙ୍କ ପ୍ରିଜନରର ମାନେ ବଡିର ଓଜନର ହିସାବ ଅନୁସାରେ ରସିଟା କେତେ ଫଲ୍ କରିବ ହ୍ୟାଙ୍ଗ ହାଉସ୍ ଭିତରକୁ, ସେ ଅନୁସାରେ କରାଯାଏ। ମାନେ ଗୋଟେ ଏକ୍ଜାମ୍ପଲ୍ ହେଉଛି, ଯଦି 45ରୁ 47 କେଜି ଓଜନ ଆସାମୀ ହେଇଥିବ, ତାହେଲେ 6.5 ଫୁଟ ଫଲ୍ ତାକୁ ଦେବେ। ଯଦି 70 କେଜିରୁ ଉର୍ଦ୍ଧ୍ୱ ହେଇଥିବ, ତାହେଲେ ସେ ଆଉ 6 ଇଞ୍ଚ କଟିଯିବ, 6 ଫୁଟ ଦେବେ। ତାପରେ ଆମେ ଯାହା ଦେଖୁଛେ ଚଳଚ୍ଚିତ୍ରରେ, ପ୍ରାୟ ଆଇଡେଣ୍ଟିକାଲ। ସେ ଜିନିଷଟା ପ୍ରାୟ ସେମିତି କରାଯାଏ।
ଆଚ୍ଛା, ରାତିର ଯୋଉ ଫାଶୀ ଦିଆଯିବ, ଆପଣ ଯୋଉ 14 ଦିନର ପ୍ରକ୍ରିୟା କହିଲେ, 14 ଦିନ ଭିତରେ ଦଉଡ଼ି ପ୍ରସ୍ତୁତ ହେବ, ଏଇ ଯୋଉ 14 ଦିନର ଆଉ ସବୁ କ'ଣ ପ୍ରକ୍ରିୟା ଥାଏ?
ଏଇ 14 ଦିନରେ ଆପଣ ହ୍ୟାଙ୍ଗମ୍ୟାନ୍ ଟିକେ ଟ୍ରେନିଂ ଦେବାକୁ ପଡ଼ିବ, ଯିଏ ଜହ୍ଲାଦ ଆମେ କହୁଛେ। ବର୍ତ୍ତମାନ ବହୁତ ଜେଲରେ ନାହାନ୍ତି, କାହିଁକିନା ଏଇଟା ଗୋଟେ ରେଗୁଲାର ଫିଚର ନୁହଁ। Once in a blue moon କେତେବେଳେ ଦଣ୍ଡ ଦିଆହେଉଛି। ସେ ଗୋଟେ ଜିନିଷ, ତାକୁ ସେଇ ଜେଲକୁ ଟ୍ରାନ୍ସଫର କରିକି ଆଣିବାକୁ ପଡ଼ିବ ଅନ୍ୟ ଜେଲରୁ, ନମ୍ବର ୱାନ୍। ତାପରେ କଲେକ୍ଟର, ଜିଲ୍ଲାପାଳ ହେଉଛନ୍ତି ଶେଷ ଅଥରିଟି, ଯିଏ ସମୟ ଫିକ୍ସ କରିକି ଦେବେ। ତେଣୁ ସିଏ ଅର୍ଡର ଦେଲା ପରେ ହିଁ ଡେଟ୍ ଆଣ୍ଡ ଟାଇମ୍ ଫିକ୍ସ ହେବ।
ତ ଆମେ ଅନେକ ସମୟରେ ଚଳଚ୍ଚିତ୍ରରେ ଯଦିଓ ଦେଖୁ ଯେ ଫାଶୀ ଦିଆଯିବା ପାଇଁ ଆସାମୀକୁ ନିଆଯାଉଥିବ, ଶେଷ ମୁହୂର୍ତ୍ତରେ ଗୋଟେ ଅର୍ଡର ଆସେ, ଫାଶୀକୁ ରୋକି ଦିଆଯାଏ ନା, ଏସବୁ ଚଳଚ୍ଚିତ୍ରର କାହାଣୀର କଥା, ବାସ୍ତବ ଆଇନ କାନୁନ ଲ ବ୍ୟବସ୍ଥା ଭିତରେ ଏସବୁ ନଥାଏ?
ନାଇଁ, ହେଇଛି। ଆମର ଲାଷ୍ଟ ହ୍ୟାଙ୍ଗିଂ, ଦୟାନିଧି ନାୟକ ବୋଲି ଜଣେ କନଭିକ୍ଟ କି ବ୍ରହ୍ମପୁର ଜେଲରେ ଯେଉଁଦିନ ହ୍ୟାଙ୍ଗିଂ ପାଇଁ ଡେଟ୍ ଫିକ୍ସ ହେଇଥିଲା, ତାର 2 ଦିନ ପୂର୍ବରୁ ତାକୁ ଗଭର୍ଣ୍ଣର ଆଉ ପ୍ରେସିଡେଣ୍ଟ ରାଜକ୍ଷମା ଦେଇଦେଲେ। ତେଣୁ ସେଇଟା
ତ ଏଇ 14 ଦିନର କାଉଣ୍ଟଡାଉନ ଆରମ୍ଭ ହେଇସାରିଲା ପରେ ମଧ୍ୟ ଶେଷ ମୁହୂର୍ତ୍ତରେ ଆସାମୀ କ୍ଷମା ପାଇବାର ନଜିର ରହିଛି।
ହେଇସାରିଲା ପରେ ମଧ୍ୟ ଶେଷ ମୁହୂର୍ତ୍ତରେ ଯଦି ଆଇନର କୋଉଠି କିଛି ରହିଲା ଇଏ, ଆପଣଙ୍କର ରାଜକ୍ଷମା ସେ ପାଇଯାଇପାରେ, କିନ୍ତୁ ସେଇଟା rarest of the rare thing.
Okay, ଆଚ୍ଛା, ଏଇ 14 ଦିନ ପ୍ରକ୍ରିୟା ପରେ ଯେତେବେଳେ ଫାଶୀ ଦିଆଯିବ ଯୋଉ ପାହାନ୍ତିଆରେ ବା ଭୋର ସମୟରେ, ତା ପୂର୍ବ ଦିନ ରାତିରେ ଆସାମୀକୁ କ'ଣ ଖାଇବାକୁ ଦିଆଯିବା କଥା, ତାର ଶେଷ ଇଚ୍ଛା ସମ୍ପର୍କରେ ଯୋଉ ପୂରଣ କଥା, ସେଟା କେତେବେଳେ କରାଯିବ ଏବଂ ଶେଷ ଥର ପାଇଁ ତା ପରିବାର ଲୋକଙ୍କୁ ସେ କେବେ ଭେଟି ପାରିବ?
ପରିବାରକୁ ସେଇ ପୂର୍ବ, ମାନେ ଗୋଟେ ଦିନ ପୂର୍ବରୁ ହିଁ ସେ ତା ପରିବାରକୁ ଦେଖିବ। ତାପରେ ପରିବାରକୁ ଖବର ଦିଆଯିବ, ସେମାନେ ଆସିକି ଜେଲ୍ ବାହାରେ ଅପେକ୍ଷା କରିବେ। ଯେତେବେଳେ ମୃତ୍ୟୁଦଣ୍ଡର ପ୍ରକ୍ରିୟା ଶେଷ ହେଇଯିବ, ମୃତ୍ୟୁଦଣ୍ଡର ପ୍ରକ୍ରିୟା ହେଉଛି ସେ ଯେଉଁ ହ୍ୟାଙ୍ଗମ୍ୟାନ୍ ଲିଭରକୁ ଭିଡ଼ି ସାରିଲା ପରେ ଟ୍ରେଞ୍ଚ ଭିତରେ ସେ ଅଧଘଣ୍ଟେ ଓହଳିକି ରହିବ।
ତ କାହିଁକି ଅଧଘଣ୍ଟା ଭିତରେ ଆଶଙ୍କା ଆଶା ଥାଏ କି ଯେ କାହିଁକି ନା କୌଣସି ନା କୌଣସି ତାର ଜୀବନ ରହିଥାଇପାରେ, ଏ ଆଶଙ୍କା ମଧ୍ୟ ରହେ କି?
କାହିଁକିନା ଆମର ମେଡିକାଲ ଏକ୍ଜାକ୍ଟଲି, ଯେ ଯେମିତି ଆମର ସେ ଯେଉଁ ପାହାଚ ସିଡ଼ି ତଳକୁ ଅଛି, ଟ୍ରେଞ୍ଚ ଭିତରକୁ ସିଡ଼ି ଅଛି, ଡକ୍ଟର ସେ ସିଡ଼ିରେ ଓହ୍ଲେଇକି ଯାଇକି ତାର ଯାହା ପରୀକ୍ଷା କରିବା କଥା ପରୀକ୍ଷା କରିକି ତାକୁ ଡିକ୍ଲେୟାର କରିବେ ଯେ he is dead.
ତ ସେ ହ୍ୟାଙ୍ଗିଂ ଅବସ୍ଥାରେ, ଝୁଲୁଥିବା ଅବସ୍ଥାରେ?
ହ୍ୟାଙ୍ଗିଂ ଅବସ୍ଥାରେ ତାକୁ ଦେଖିବେ।
ତ ତଳକୁ ଓହ୍ଲେଇ ପରୀକ୍ଷା କରାଯିବ?
ତଳକୁ ଯାଇକି
ନାଇଁ, ମୋ କହିବା ପ୍ରଶ୍ନ ହେଉଛି ଆପଣଙ୍କୁ ଯେ ଡେଡ୍ ବଡିକୁ ଆପଣ ଫାଶୀରୁ ରସିରୁ ତାର ବେକକୁ ଖୋଲି ତଳେ ଡାକ୍ତର ପରୀକ୍ଷା କରିବେ ନା ଝୁଲୁଥିବା ଅବସ୍ଥାରେ ହିଁ ପରୀକ୍ଷା କରି ତାକୁ ମୃତ ଘୋଷଣା କରାଯିବ?
ଝୁଲୁଥିବା ଅବସ୍ଥାରେ ପରୀକ୍ଷା କରିସାରିଲା ପରେ ହିଁ ତାକୁ ତଳକୁ ଖୋଲାଯିବ। ବଡି, ଡେଡ୍ ବଡିଟାକୁ ତଳକୁ ଆସିବ ଆଉ ସେ ଯେ ସମ୍ପୂର୍ଣ୍ଣ ସେ ସାଟିସ୍ଫାଇ ହେବେ ଯେ he is no more. ସେଥିପାଇଁ ଅର୍ଡର ହେଇଛି ହ୍ୟାଙ୍ଗ ଟିଲ୍ ଡେଥ୍। ମୃତ୍ୟୁ ପର୍ଯ୍ୟନ୍ତ ସେ ଓହଳିକି
ତ ଅଧଘଣ୍ଟା ପର୍ଯ୍ୟନ୍ତ ବଞ୍ଚି ରହିବାର ଆଶା ବି ଥାଏ?
ଅଧଘଣ୍ଟେ ତାର ଅଛି ସେତିକି, ମାନେ ମେଡିକାଲ ଓପିନିଅନ ଯେ ଅଧଘଣ୍ଟେ ସେ ଓହଳିକି ରହିବ, ତାପରେ ହିଁ ଏମାନେ ଭିତରକୁ ଯିବେ।
ଆଚ୍ଛା, ଆଉ ଗୋଟେ କଥା ଆମେ ଦେଖୁ ଯେ ମୁହଁରେ ଗୋଟେ କଳା କପଡ଼ା ତାକୁ ଘୋଡ଼େଇ ଦିଆଯାଏ, ଫାଶୀ ନିଜର ମୃତ୍ୟୁକୁ ସେ ଦେଖିପାରିବ ନାହିଁ ବୋଲି। ୟା ପଛରେ କ'ଣ ଥାଏ ଯୁକ୍ତି, କ'ଣ ଥାଏ କାରଣ, କ'ଣ ଥାଏ ଆଇନ?
ଖାଲି କଳା କାରଣ ତାକୁ ପଛରୁ ବି ହ୍ୟାଣ୍ଡକପିଂ କରିଦିଆଯାଇଥାଏ। ଆଉ ତା ଆଖି ସେ ଯେମିତି ଖୋଲି ନ ପାରିବ, କଳା କନାଟା ଏଇଥିପାଇଁ ଘୋଡ଼େଇ ଦିଆଯାଏ ଯେ ଅନ୍ଧାରର ଅର୍ଥ ଆପଣମାନେ ଜାଣିଛନ୍ତି, ସେ ଅନ୍ଧାର ଭିତରକୁ ଯାଉଛି, ଆଉ ତାର ନାହିଁ। ତେଣୁ ତା କୃତକର୍ମର ଫଳ ସେ ଭୋଗୁଛି।
ଆଚ୍ଛା, ଗୋଟେ ମୃତ୍ୟୁକୁ ପାଖରୁ ଦେଖୁଛି, ତାକୁ ଝୁଲେଇ ଦିଆଯିବ, ଅତି ପାଖରୁ ଦେଖୁଛି, ହାର୍ଟବିଟ୍ ବଢି ଯାଉଥିବ, ଚିନ୍ତା ଆସିଯାଉଥିବ, ବିପି ବହୁତ ହାଇ ହେଇଯାଉଥିବ। ତ ଅନେକ ସମୟରେ ଏଇ ପରିସ୍ଥିତିରେ ହାର୍ଟ ଆଟାକର ମଧ୍ୟ ଆଶଙ୍କା ଅଛି। ଏମିତି କେବେ କୌଣସି କଏଦୀ କ୍ଷେତ୍ରରେ ହେବାର ଦେଖାଯାଇଛି କି?
ନାଇଁ, ହେଇଥିଲେ ମଧ୍ୟ ସେଇଟା କ'ଣ ଆଉ ମିଡ଼ିଆ ବା ପ୍ରେସକୁ କୁହାଯିବ କି? ଆପଣ ଯେତେ ତାକୁ ନେଇଗଲେ, ସେ ତ ଷ୍ଟାଣ୍ଡ ଉପରେ ଠିଆ କରିଦେଇକି ଲଗେଇଲେ ଆଉ କ'ଣ। ଆପଣଙ୍କର ସେଇଠି ଗୋଟେ ମେଟାଲ ଗୋଟେ ଥିବ, ଫାସ ଉପରେ ଲାଗିଥିବ, ସେଇଟା ମସୃଣ ହେଇଥିବ, ତାକୁ ସେ କଦଳୀ ଆଉ ଇଏ ଦେଇକିରି, ଚର୍ବି ଫର୍ବି ଦେଇକି ରଖିଥିବେ ଯେମିତି।
କାହିଁକି? କାଳେ ଲାଖି ଯିବାର, କୌଣସି ଜାଗାରେ ବେକକୁ ଚିପି ଧରିବନି, ଏମିତି ଆଶଙ୍କା।
ତାର ଏକମାତ୍ର ମୋଟୋ ହେଉଛି ସେ ତଳକୁ ଖସିଲା ପରେ ଯେମିତି ଆଉ ତାର ବଞ୍ଚିବାର କୌଣସି ଇଏ ନଥିବ, ସମ୍ଭାବନା ନଥିବ। ସେଥିପାଇଁ ଏଇଟା କରିଦିଆଯାଇଥାଏ।
ଆଚ୍ଛା, ଆଉ ଗୋଟେ କଥା ଆମେ ବି ରିପୋର୍ଟରେ ଦେଖାଉଥିଲୁ ଯେ କୌଣସି ଜେଲ୍ କର୍ମଚାରୀ ଫାଶୀ ଦେଲା ବେଳେ କଥାବାର୍ତ୍ତା କରନ୍ତି ନାହିଁ, ଠାରରେ ଜହ୍ଲାଦକୁ ନିର୍ଦ୍ଦେଶ ଦିଆଯାଏ। ତ ତା ପଛରେ ଯୁକ୍ତି କ'ଣ?
ନାଇଁ, ଠାରରେ ସୁପରିଟେଣ୍ଡେଣ୍ଟ ନିଜେ ହାତ ଦେଖେ, ମାନେ ଟାଇମ୍ ଦେଖିଲେ ଘଣ୍ଟାରେ ଏତିକି ସମୟ, ସେ ହାତ ଉଠେଇଦେଲେ, ଆଙ୍ଗୁଠି ଦେଖେଇଦେଲେ, ଗୋ ହାଇଡ୍ ସିଗ୍ନାଲ, ସେଟା ଗୋ ହାଇଡ୍ ସିଗ୍ନାଲ ଦେଖେଇଦେଲେ।
ସେ ସିଗ୍ନାଲ କିଏ ଦିଅନ୍ତି?
ସୁପରିଟେଣ୍ଡେଣ୍ଟ।
ଜେଲ୍ ସୁପରିଟେଣ୍ଡେଣ୍ଟ ହିଁ ଦେଇପାରିବେ।
Jail superintendent, order is to superintendent to execute the order. ତେଣୁ ସୁପରିଟେଣ୍ଡେଣ୍ଟ ହେଉଛି ଫାଇନାଲ ଅଥରିଟି। କିନ୍ତୁ ସେଇ ସମୟରେ ପ୍ରେଜେଣ୍ଟ ରହିବେ ମ୍ୟାଣ୍ଡାଟୋରି ଜଣେ ମାଜିଷ୍ଟ୍ରେଟ୍ ରହିବେ, ଜିଲ୍ଲାପାଳ ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, କଲେକ୍ଟର ନିଜେ ରହିବା କଥା। ତେଣୁ ଜଣଙ୍କର ମୃତ୍ୟୁ
ଫାଶୀ ଖୁଣ୍ଟ ପାଖରେ, ଯେଉଁ ଜାଗାରେ ଫାଶୀ ଦିଆଯିବ ତା ପାଖରେ କଲେକ୍ଟର।
ତା ପାଖରେ କଲେକ୍ଟର ବା ତାଙ୍କର ଜଣେ ପ୍ରତିନିଧି, ଆନଦର ରିପ୍ରେଜେଣ୍ଟେଟିଭ, ତାଙ୍କର ଜଣେ ମାଜିଷ୍ଟ୍ରେଟ୍, ସୁପରିଟେଣ୍ଡେଣ୍ଟ, ଡକ୍ଟର। ଆଉ ଗୋଟେ ବଡ଼ ଜିନିଷ ହେଉଛି 12 ଜଣ ମାନ୍ୟଗଣ୍ୟ ଅତିଥିଙ୍କୁ ନିମନ୍ତ୍ରଣ କରାଯାଏ ଟୁ ୱିଟନେସ୍ ଯେ ଯେଉଁ ଲୋକକୁ ପ୍ରକୃତରେ ହ୍ୟାଙ୍ଗିଂ କରାଯିବା କଥା ତାକୁ କରାଯାଉଛି ଆଉ ଠିକ୍ ପ୍ରୋସେସରେ କରାଯାଇଛି, ତାକୁ ଟର୍ଚର କରାଯାଇ ଯାଉନି ବା ଯାହା କିଛି ଆଇବ୍ରୋ ରେଜ୍ କଲା ଭଳିଆ କିଛି ବ୍ୟବସ୍ଥା ନାହିଁ।
ତ ସେମାନେ କ'ଣ ତଦନ୍ତ କରି ଯାଞ୍ଚ କରିବେ ଆସାମୀର ଦେହ, ତାକୁ ଟର୍ଚର କରାହେଇଛି କି ନାହିଁ ଜେଲରେ, ତାକୁ ମାରଧର ହେଇଛି କି ନାହିଁ?
ସେଥିପାଇଁ ଡକାଯାଏ। ନାଇଁ ନାଇଁ, ସେ ତାକୁ ଥରେ ସେଲ୍ରୁ, ଡେଥ୍ ସେଲ୍ରୁ ବାହାର କରିକି ନେଲା ପରେ ଆଉ ଯାଞ୍ଚ କରିବାର କୌଣସି ଆବଶ୍ୟକତା ନାହିଁ କି କିଛି କରାଯାଏ କିଛି କରାଯାଏନି।
ଆସାମୀକୁ ଆଉ କେହି ଛୁଇଁବେ ନାହିଁ।
ସେ ତାକୁ ପଛରୁ ହ୍ୟାଣ୍ଡକପିଂ କରିଦେଇ ମୁହଁରେ କଳାକନା ଗୁଡ଼େଇ ଦେଇକି
ହ୍ୟାଣ୍ଡକପିଂ କେତେବେଳେ ହୁଏ? ଡେଥ୍ ସେଲ୍ରୁ ବାହାରିଲା ବେଳେ ହୁଏ ନା ଫାଶୀ ଖୁଣ୍ଟ ପାଖରେ ହୁଏ?
ନାଇଁ ନାଇଁ, ତାକୁ ଡେଥ୍ ସେଲ୍ରୁ ବାହାରକୁ ହ୍ୟାଣ୍ଡକପିଂ କରିକି ଚଲେଇ ଚଲେଇ ନିଅନ୍ତି ସେଠିକି। ସେଠି ଓନ୍ଲି ହାଫ୍ ଆନ୍ ଆୱାର କାମ, କୋଉଠି? ହ୍ୟାଙ୍ଗ ହାଉସ୍ ଭିତରେ।
ତ ହ୍ୟାଙ୍ଗ ହେବା ପୂର୍ବରୁ ବା ଫାଶୀ ଦିଆଯିବା ପୂର୍ବରୁ ଆସାମୀ ସେଇ ପାଖାପାଖି ଅଞ୍ଚଳରେ, ଜେଲ୍ ଭିତରେ ଫାଶୀ ଖୁଣ୍ଟ ପାଖରେ ଅଧଘଣ୍ଟେ ପାଖାପାଖି ସମୟ ବିତାଏ।
ଅଧଘଣ୍ଟେ ପରେ ବଡି ବାହାରକୁ ନେଇ ଆସନ୍ତି। ତାପରେ ଯଦି ତାଙ୍କର
ନାଇଁ, ମୋ ପ୍ରଶ୍ନ ହେଉଛି ଯେ ଡେଥ୍ ସେଲ୍ରୁ ବାହାରିବା ଏବଂ ଫାଶୀ ଦିଆଯିବା ଏଇ ଭିତରେ ସମୟ ସୀମା କେତେ ଥାଏ, କେତେ ସମୟ ଥାଏ ପାଖାପାଖି?
ସମୟ ସୀମା ଆପଣ କେତେ, ଯୋଉଟା ଡେଥ୍ ସେଲ୍ରୁ ହ୍ୟାଙ୍ଗ ହାଉସଟା କେତେ ହେଇଥିବ, 50-100 ମିଟର ହେଇଥିବ, ସେତିକି।
ସେତିକି ବାଟ ସେ ଚାଲି ଚାଲି ଆସିବ।
ହଁ।
କିନ୍ତୁ ଫାଶୀ ଖୁଣ୍ଟ ପାଖରେ ତାକୁ ଅଧିକ ସମୟ ରଖାଯିବନି?
ନା, ଫାଶୀ ଘରେ ପଶିଲା ମାନେ ସାଙ୍ଗେ ସାଙ୍ଗେ ଟାଇମିଂ ଅଛି, ସୁପରିଟେଣ୍ଡେଣ୍ଟ ସିଗ୍ନାଲ ଦେଇଦେବେ, ସେ ଲିଭର ଭିଡ଼ି ଦିଆଯିବ, ବାସ୍, ସେ ତାର ହ୍ୟାଙ୍ଗ ହାଉସ୍ ଭିତରକୁ ଝୁଲିକି ରହିବ ଆଉ କଣ।
ଯୋଉ 12 ଜଣ ଅତିଥିଙ୍କ କଥା କହୁଛନ୍ତି, ଏମାନେ ମାନେ ସମ୍ପୃକ୍ତ ସହରର ଯେଉଁଠି ଫାଶୀ ଦିଆଯିବ ସେ ଜାଗାରେ କିଛି ମାନ୍ୟଗଣ୍ୟ ବ୍ୟକ୍ତି ନା ବିଚାର ପ୍ରକ୍ରିୟା ସହିତ ଜଡ଼ିତ ବ୍ୟକ୍ତି ନା କେମିତି ଏ 12 ଜଣଙ୍କୁ କିଏ ବାଛେ, କେମିତି ବଛାଯାଏ?
ତାଙ୍କୁ ସୁପରିଟେଣ୍ଡେଣ୍ଟ ଡିସ୍କସନ କରି ଜିଲ୍ଲାପାଳଙ୍କ ସାଙ୍ଗରେ କାହାକୁ ଡାକିବେ। ପ୍ରାୟ କେହି ଯାଆନ୍ତିନି।
କୌଣସି ଲୋକ ଯାଆନ୍ତି?
ଯାଆନ୍ତିନି। କିଏ ଜଣେ ମେମ୍ବର ଅଫ the ବାର, ଓକିଲ କି ଅବସରପ୍ରାପ୍ତ ବିଚାରପତି, ଅବସରପ୍ରାପ୍ତ ପୁଲିସ କର୍ମଚାରୀ, ସମାଜସେବୀ ବା କେହି କେହି କେବେ ଯାଉଥିବେ, ମୁଁ କହିପାରିବିନି, କିନ୍ତୁ ପ୍ରାୟ କେହି ଯାଆନ୍ତିନି।
ତ ତା ପଛର କାରଣ ହେଉଛି ଯେ ଠିକ ବ୍ୟକ୍ତିକୁ ମୃତ୍ୟୁଦଣ୍ଡ ଦିଆଯାଉଛି।
ଦିଆଯାଉଛି ଆଉ ଠିକ ପ୍ରୋସେସରେ ଦିଆଯାଉଛି।
ଓକେ, ତାପରେ ଡେଥ୍ ହେଲା ପରେ ତାର ପରିବାରକୁ ଡେଡ୍ ବଡି ହସ୍ତାନ୍ତର କ'ଣ ପ୍ରକ୍ରିୟା ଥାଏ?
ଡେଥ୍ ହେଲା ପରେ ଯେ ପରିବାର ବର୍ଗକୁ ଆଗରୁ ଏଇଟ୍ ସେ ଆନଦର ମ୍ୟାଣ୍ଡେଟୋରୀ ପ୍ରୋଭିଜନ ହେଉଛି ଯେ ପରିବାର ବର୍ଗକୁ ଜଣାଇବା ନିହାତି ଦରକାର। ଜେଲ୍ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ମେସେଞ୍ଜର ହାତରେ ହେଉ ବା ଯେକୌଣସି ଉପାୟରେ ତାଙ୍କୁ ଜଣାଇବେ ଯେ ସୋ ଆଣ୍ଡ ସୋ ଆଜି ତାଙ୍କୁ ଫାଶୀ ଦିଆଯିବ। ତେଣୁ ସେମାନେ ଆସିକି ଥିବେ ବାହାରେ। ଆଉ ବାହାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ ଜିଲ୍ଲାପାଳ, ଏସ୍ପି ମଧ୍ୟ କରିଥିବେ। ଯଦି ହ୍ୟାଙ୍ଗ, ଯେମିତି ଆଫଜଲ ଗୁରୁଙ୍କୁ ଫାଶୀ ଦିଆହେଲା, ସେ ସମୟରେ ଯେଉଁ ଭଳିଆ ଟେନସନ୍ ଆଶା କରାଯାଉଥିଲା, ତେଣୁ ତିହାର ଜେଲ୍ ଚାରିପଟେ ସେ ସୁରକ୍ଷାର ବ୍ୟବସ୍ଥା ସୁନ୍ଦର ଭାବରେ କରାଯାଇଥିଲା। ଯେତେବେଳେ ଆପଣ ସତବନ୍ତ ସିଂ, କେହାର ସିଂ ଫାଶୀ ଦିଆହେଲା ତିହାର ଜେଲରେ ଆପଣଙ୍କ 1989 ମସିହାରେ, ସେତେବେଳେ ଜଣେ ଜୟଦେବ ଷଡ଼ଙ୍ଗୀ ଥିଲେ ତାର ସୁପରିଟେଣ୍ଡେଣ୍ଟ। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ତାର ଫାଶୀର 2 ମାସ ପରେ ଯାଇଥିଲି, ମୁଁ ତାଙ୍କୁ ଅଫିସରେ ଭେଟିଥିଲି। ସେତେବେଳେ ମଧ୍ୟ ତାମିଲନାଡ଼ୁର ଗୋଟେ ରେଜିମେଣ୍ଟ ସ୍ୱତନ୍ତ୍ର ତିହାର ଜେଲକୁ ଘେରିକି ରହିଥିଲେ, କାହିଁକିନା ସେମାନେ ବ୍ୟାକ୍ କ୍ଲାସ୍ ଶିଖ ମାନଙ୍କଠୁ କାଳେ ହେଇପାରେ ବୋଲି ଆଶଙ୍କା ଥିଲା।
କିଛି ଆଶଙ୍କା କରୁଥିଲେ ଗଣ୍ଡଗୋଳର ବା ଆକ୍ରମଣର।
ତେଣୁ ଯଦି ଜଣେ କନଭିକ୍ଟ ଯାହାକୁ ମୃତ୍ୟୁଦଣ୍ଡ ଦିଆଯାଉଛି, ସିଏ ଯଦି ସେଇ ଟାଇପ୍ର ହେଇଥିବ, କିଛି ବ୍ୟାକଲାସ୍ର ସମ୍ଭାବନା ଥିବ, ତାହେଲେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯିବ।
ଓକେ, ଆଚ୍ଛା, ଆପଣ ଯେଉଁ କଥା କହୁଛନ୍ତି ଯେ ଏତେ କଡ଼ା ସୁରକ୍ଷା, ଏତେ ଯାଞ୍ଚ, ତାରି ଭିତରେ ଆମେ ଦେଖିଛୁ ନିର୍ଭୟା କାଣ୍ଡରେ ଯେଉଁ ସମ୍ପୃକ୍ତ ଅପରାଧୀମାନେ ଥିଲେ, ତା ଭିତରୁ ଜଣେ ରାମ ସିଂ ଜେଲ୍ ଭିତରେ ବା ସେଲ୍ ଭିତରେ ଫାଶୀ ଦେଇ ନିଜକୁ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ସକ୍ଷମ ହେଲା। ପିନ୍ଧା ଲୁଗାରେ ସେ ରେଲିଂରେ ଝୁଲି ଯାଇ ଆତ୍ମହତ୍ୟା କରିବା ପାଇଁ ସକ୍ଷମ ହେଲା। ତ ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଫାଶୀ ପାଇବାକୁ ଥିବା ଆସାମୀ କେମିତି ମରିପାରେ?
ଦେଖନ୍ତୁ, ବେଳେବେଳେ ଅତି ସୁନ୍ଦର ଆଉ ଅତି ସୁସ୍ଥ ବ୍ୟବସ୍ଥା, ଯେଉଁଥିରେ ଆମେ କହୁଛେ ଜେଲ୍ ଉପରେ ପକ୍ଷୀ ଉଡ଼ିଲେ ବି ତାର ଆମେ ପର ଗଣିଦେବା ଇତ୍ୟାଦି ଇତ୍ୟାଦି ଯାହା କହୁଛେ, ବେଳେବେଳେ ସଶକ୍ତ ସୁରକ୍ଷା ମଧ୍ୟ ଫେଲ୍ ହେଇଯାଏ। ଏବେ ଇଣ୍ଡିଆ ପାକିସ୍ତାନ ଦେଖନ୍ତୁ, ଆମ ବର୍ଡରରେ ତ ହଜାର ହଜାର ସୈନ୍ୟ ଜଗିଛନ୍ତି, ତଥାପି ଇନଫିଲ୍ଟ୍ରେସନ୍ କେମିତି ହେଉଛି? ତେଣୁ ଏଇଟା ଗୋଟେ ପ୍ରଶ୍ନ, ସହଜରେ ଉତ୍ତର ଦେଇ ହେବନି। ତା ଭିତରେ ମୁଁ ଭାବୁଛି ଅନ୍ୟ କାହାରି ହାତ ଥାଇପାରେ। ଯଦି ତାର କିଏ କନଭିକ୍ଟ ବନ୍ଧୁଠୁ କିଛି ସାହାଯ୍ୟ ପାଇଥିବ କିମ୍ବା ଯିଏ ସେ ସେଲ୍ରେ ତାକୁ ଖାଇବା ପିଇବାକୁ ଦେଇଥିବେ କି କିଛି ସାହାଯ୍ୟ କରିଥିବ।
ଆଚ୍ଛା, ଶ୍ରୀଯୁକ୍ତ ଷଡ଼ଙ୍ଗୀ,
ନହେଲେ ଏମିତି ଆତ୍ମହତ୍ୟା କରିବା ପାଇଁ ଅନ୍ୟ ବିଭିନ୍ନ ଉପାୟ, ମୁଣ୍ଡ ବି ପିଟି ଦେଲେ କାନ୍ଥରେ ଜଣେ ମରିଯାଇପାରିବନି କି? ତେଣୁ ଏଇଟା ଯେ ଆମେ ସବୁ ବ୍ୟବସ୍ଥା କରିବା ସତ୍ତ୍ୱେ ଯେ 100% ସଫଳ ହେବା, ସେମିତି କିଛି ନାହିଁ। ତଥାପି ଆମେ ଯାହା କରିବା କଥା କରିବା।
ଓକେ, ଶ୍ରୀ ଷଡ଼ଙ୍ଗୀ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଶେଷ ଉତ୍ତର ଚାହିଁବି ଯେ ଫାଶୀ ଦଣ୍ଡ ସଭ୍ୟ ସମାଜରେ ଦିଆଯିବା କଥା କି ନାହିଁ? ଫାଶୀକୁ ନେଇ ଗୋଟେ ବିବାଦ ବିତର୍କ ଦୀର୍ଘ ଦିନ ଧରି ଜାରି ରହିଛି। ଭାରତ ପରି ଏକ ଗଣତାନ୍ତ୍ରିକ ଦେଶରେ ଫାଶୀ ଦଣ୍ଡର ଆବଶ୍ୟକତା ରହିଛି କି ନାହିଁ? କିନ୍ତୁ ଯେଉଁ ପ୍ରକାର ଦୁଷ୍କର୍ମ ହେଉଛି, ଯେଉଁ ପ୍ରକାର ବଳାତ୍କାର ହେଉଛି, ଯେଉଁ ହିନିୟସ୍ କ୍ରାଇମ୍ ଗୁଡ଼ିକ ହେଉଛି, ଏଥିପାଇଁ ମୃତ୍ୟୁଦଣ୍ଡ ଛଡ଼ା ଆଉ କିଛି ବିକଳ୍ପ ନାହିଁ। ଏବଂ ଦଣ୍ଡର ଗୋଟିଏ କାରଣ ରହୁଛି ଯେ ହୁଏତ ପରବର୍ତ୍ତୀ ସମୟରେ ପରବର୍ତ୍ତୀ ପିଢ଼ିର ଅପରାଧୀମାନେ ଏମିତି କୁକର୍ମ କରିବା ପାଇଁ ଡରିବେ ନାହିଁ। ଯଦି ଫାଶୀ ଦଣ୍ଡ ଉଠାଇ ଦିଆଯାଏ, ଯଦି ମୃତ୍ୟୁଦଣ୍ଡ ଉଠାଇ ଦିଆଯାଏ, ତାହେଲେ ହୁଏତ ଜଘନ୍ୟ ଅପରାଧ ଗୁଡ଼ିକ ଆହୁରି ବଢ଼ି ଚାଲିବ। ତେଣୁ ଫାଶୀ ଦଣ୍ଡର ଆବଶ୍ୟକତା ବର୍ତ୍ତମାନ ସମୟରେ ସମାଜରେ ଅଛି କି ନାହିଁ?
ଦେଖନ୍ତୁ, ଏଇଟା ଜାତିସଂଘରେ ମଧ୍ୟ ଏ ପ୍ରସଙ୍ଗ ଉଠିଛି। ଜାତିସଂଘରେ ଆଉ ମାନବ ଅଧିକାର, ଏଇ ଯେଉଁ ଆମନେଷ୍ଟି ଇଣ୍ଟରନ୍ୟାସନାଲ ଯାହା ଯାହା ସବୁ କହୁଛନ୍ତି, ୟା ଉପରେ ବହୁତ ତର୍କ ବିତର୍କ ହେଇଛି। କିନ୍ତୁ ଚାଇନା, ଇଣ୍ଡିଆ ଭଳିଆ ଏତେ ବଡ଼ ବଡ଼ ରାଷ୍ଟ୍ର, ଯେଉଁଠି 150 କୋଟି ଲୋକ ରହୁଛନ୍ତି, ସେଇ ଲୋକମାନଙ୍କୁ, ତାଙ୍କ ସେ ଅପରାଧୀମାନଙ୍କୁ କଣ୍ଟ୍ରୋଲ କରିବାକୁ ହେଲେ ଫାଶୀ ଦଣ୍ଡ ଥାଇକି ତ ବଢ଼ି ଚାଲିଛି। ଯଦି ଆମେ ଉଠେଇଦେବା, ଅବସ୍ଥା କ'ଣ ହେବ? ତେଣୁ ଆପଣ ଖୋର୍ଦ୍ଧା ଲ କଲେଜର ଗୋଟେ ସୋଭେନିୟର ଗତ ବର୍ଷ ମୁଁ ତା ଦେହରେ ଲେଖିଥିଲି ମୃତ୍ୟୁଦଣ୍ଡ। ସେଥିରେ ବହୁତ ସଭ୍ୟ ରାଷ୍ଟ୍ର କହୁଛନ୍ତି ଯେ ନାଇଁ, ଏଇଟା ହେଉଛି ଲିଗାଲ ମର୍ଡର, ଏଇଟା ଯେ କଣ୍ଟ୍ରି ମର୍ଡର।
ତ ସମୟ ତ ହେଇ ଆସୁଛି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ଫାଶୀ ଦଣ୍ଡ ସମ୍ପର୍କରେ ଲୋକଙ୍କର ଅନେକ ଜାଣିବାର କଥା ଥିଲା, ଆପଣ ଅନେକ ଦିଗ ଉପରୁ ପରଦା ହଟାଇଲେ, ଆଲୋକପାତ କଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦୀର୍ଘ ସମୟ ଧରି ଆପଣ ଆଲୋଚନା କରିଛନ୍ତି ଏବଂ ଦର୍ଶକଙ୍କ ପାଖରେ ପହଞ୍ଚିଛି ଯେ ଫାଶୀ ଦଣ୍ଡ କେମିତି ଦିଆଯାଏ, ଆସାମୀକୁ କେମିତି ରଖାଯାଏ ଏବଂ ଫାଶୀ ଦଣ୍ଡ କାର୍ଯ୍ୟକାରୀ କରିବା ପୂର୍ବରୁ କ'ଣ କ'ଣ ସବୁ ଜେଲରେ କାର୍ଯ୍ୟକାରୀ କରାଯାଏ, ଜେଲ୍ ମାନୁଆଲ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।